Hello everyone, welcome to channel Smart ବିଦ୍ୟାର୍ଥୀ। ଆମେ କଳାକର ସାର୍। ଆମେ ଏଠାରେ କହିବୁ, ଯେଉଁମାନେ ନୂଆ କରି ଏହି ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ସେମାନେ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ଅପଲୋଡ ହେବାକୁ ଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ଅତି ସହଜରେ ନୋଟିଫିକେସନ ଜରିଆରେ ଜାଣିପାରିବେ। ତ ପିଲାମାନେ, ପୂର୍ବ ଭିଡ଼ିଓରେ ଆମ୍ଭେ ଡିସ୍କସନ କରିଥିଲେ, ପାସିଭ ଭଏସ୍ କଲାବେଳେ ଚାରି ଗୋଟି ଦିଗ ପ୍ରତି ଧ୍ୟାନ ଆମକୁ ଦେବାକୁ ହେବ। ସେ ଚାରି ଗୋଟି ଦିଗ କ'ଣ? ପ୍ରଥମେ ଟେନ୍ସ, ତାପରେ ଫର୍ମ ଏବଂ ସବଜେକ୍ଟ ଅବଜେକ୍ଟ ଚିହ୍ନିବା, ଶେଷରେ ଫର୍ମୁଲାଟି ପ୍ରୟୋଗ କରିବା। ଏହି ସିମ୍ପଲ ଫ୍ୟୁଚର ଫର୍ମକୁ ଆମେ କିପରି ପାସିଭ ଭଏସ୍ କରିବା, ବର୍ତ୍ତମାନ ଡିସ୍କସନ କରିବା। "I will write a letter." ଏହି ବାକ୍ୟଟି ଫ୍ୟୁଚର ଟାଇମରେ ଅଛି, ସିମ୍ପଲ ଫ୍ୟୁଚର ଫର୍ମରେ ଅଛି। ସବଜେକ୍ଟ ଏବଂ ଅବଜେକ୍ଟକୁ ଚିହ୍ନିବା। Subject I, object letter. Who ପ୍ରଶ୍ନ କଲେ ଆଇ ଉତ୍ତର ଆସୁଛି, ହ୍ୱାଟ ପ୍ରଶ୍ନ କଲେ ଲେଟର ଉତ୍ତର ଆସୁଛି। ସିମ୍ପଲ ଫ୍ୟୁଚର ଫର୍ମର ସୂତ୍ରଟି PS plus MV plus a form of be plus V3 plus by plus agent ବା ପିଓ। ଏମଭି କ'ଣ? ମୋଡାଲ ଭର୍ବ। କେଉଁ ଗୁଡ଼ିକ ମୋଡାଲ ଭର୍ବ ଅଟନ୍ତି? Will, would, shall, should, can, could, may, might, used to, ought to, dare, need, must, etcetera. MV modal verb, ତାପରେ ଏ ଫର୍ମ ଅଫ ବି, ତାପରେ V3, ତାପରେ ବାଇ, ତାପରେ ଏଜେଣ୍ଟ ବା ପିଓ। ତ ପିଲାମାନେ, ବୁଝିପାରିଲ? ଏଇ ଫର୍ମୁଲା ଅନୁଯାୟୀ ଆମେ ସିମ୍ପଲ ଫ୍ୟୁଚର ଫର୍ମକୁ ପାସିଭ ଭଏସ କରିବା। ପ୍ରଥମେ PS ବ୍ୟବହାର କରିବା, a letter, passive subject. Active ଭଏସର କର୍ମପଦଟି ପାସିଭ ଭଏସରେ ଏହା କଣ ହେବ? କର୍ତ୍ତାପଦ ହେବ। ତେଣୁ ଏ ଲେଟର ଲେଖିଲେ। ତାପରେ ମୋଡାଲ ଭର୍ବ। ମୋଡାଲ ଭର୍ବ କଣ ଅଛି? Will. Will ଲେଖିବା। ତାପରେ be, a form of be can be used there. ତାପରେ will be, ବି ଲେଖିଲେ, ତାପରେ ବି ଲେଖିଲେ, ତାପରେ V3 ଫର୍ମଟି, ରାଇଟର V3 ଫର୍ମଟି କଣ ହେବ? ରିଟେନ୍। ତ ପିଲାମାନେ, ବୁଝିପାରୁଛ? ତାପରେ ବାଇ ପ୍ଲସ ଏଜେଣ୍ଟ ବା ପିଓ। ପାସିଭ ଅବଜେକ୍ଟ କିଏ ହବ? I. ଆଇର ଅବଜେକ୍ଟ ଫର୍ମଟି ମି ହେବ। ତ ପିଲାମାନେ, ବୁଝିପାରିଲ? ଆକ୍ଟିଭ ଭଏସର କର୍ତ୍ତା ପଦଟି ପାସିଭ ଭଏସରେ କର୍ମପଦ ହେବ। ଆଇର କର୍ମପଦ ମି। ଓକେ, ପାସିଭ ଭଏସର ପ୍ରତ୍ୟେକ ୱାର୍ଡ ଗୁଡ଼ିକୁ ଆମ୍ଭେ ଏଇ ଫର୍ମୁଲା ଅନୁଯାୟୀ ଏବେ ଟାଲି କରିବା। PS, a letter, MV, will, be, be, V3 form, written, by, me, PO ବା ଏଜେଣ୍ଟ। ଓକେ, ସିମ୍ପଲ ଫ୍ୟୁଚର ଫର୍ମକୁ କିପରି ପାସିଭ ଭଏସ କରାଯାଏ, ତ ପିଲାମାନେ, ଆମ୍ଭେ ଏବେ ଜାଣିଲେ। ଏହାପରେ ଫ୍ୟୁଚର ପରଫେକ୍ଟ ଫର୍ମକୁ କିପରି ପାସିଭ ଭଏସ କରିବା, ଏବେ ଡିସ୍କସନ କରିବା। ଏବେ ଆମ୍ଭେ ଫ୍ୟୁଚର ପରଫେକ୍ଟ ଫର୍ମକୁ ପାସିଭ ଭଏସ କରିବାକୁ ଯାଉଛନ୍ତି। "I will have written a story." ଏହି ବାକ୍ୟଟି ଫ୍ୟୁଚର ପରଫେକ୍ଟ ଫର୍ମରେ ଅଛି, ଫ୍ୟୁଚର ଟାଇମର ଫ୍ୟୁଚର ପରଫେକ୍ଟ ଫର୍ମରେ ଅଛି। ଏହି ବାକ୍ୟରେ ସବଜେକ୍ଟ ଏବଂ ଅବଜେକ୍ଟକୁ ଆମ୍ଭେ ଆଇଡେଣ୍ଟିଫାଏ କରିବା। I subject, story object. Who ପ୍ରଶ୍ନ କଲେ ଆଇ ଉତ୍ତର ଆସୁଛି, ହ୍ୱାଟ ପ୍ରଶ୍ନ କଲେ ଷ୍ଟୋରି ଉତ୍ତର ଆସୁଛି। ଆମ୍ଭେ କେଉଁ ଟାଇମରେ ଅଛି ଜାଣିଲେ, କେଉଁ ଫର୍ମରେ ଅଛି ଜାଣିଲେ, ସବଜେକ୍ଟ କିଏ ଏବଂ ଅବଜେକ୍ଟ କିଏ ତାକୁ ମଧ୍ୟ ଜାଣିଲେ। ଶେଷରେ ଆମ୍ଭେ ଫର୍ମୁଲା ପ୍ରୟୋଗ କରିବା। ଫର୍ମୁଲାଟି କଣ ଅଛି? PS plus MV plus have been plus V3 plus by plus PO ବା ଏଜେଣ୍ଟ। ଏହି ଫର୍ମୁଲା ଅନୁଯାୟୀ ଏବେ ଆମେ ପାସିଭ ଭଏସ କରିବା। PS, a story, MV modal verb, will. Will ଏଠାରେ ଅଛି, ଏଠି will ଲେଖିବା। ତାପରେ have been, have been ବ୍ୟବହାର କରିବା। ତ ପିଲାମାନେ, ବୁଝିପାରିଲ? V3 form, written ର V3 form ମଧ୍ୟ ସେଇ ରିଟେନ୍। ତାପରେ by plus PO, passive object. ଆଇର object ଫର୍ମଟି ମି ଅଟେ। ତ ପିଲାମାନେ, ବୁଝିପାରିଲ? ତାହେଲେ ପାସିଭ ଭଏସର ପୂର୍ଣ୍ଣ ବାକ୍ୟଟି ହେବ, "A story will have been written by me." Passive ଭଏସର ପ୍ରତ୍ୟେକ ୱାର୍ଡ ଗୁଡ଼ିକୁ ଆମ୍ଭେ ଏଇ ଫର୍ମୁଲା ଅନୁଯାୟୀ ଟାଲି କରିବା। PS, a story, MV, will, have been, have been, V3, written, by, PO ବା ଏଜେଣ୍ଟ। ଆଇର ଅବଜେକ୍ଟ ଫର୍ମଟି ମି ଅଟେ। ତ ପିଲାମାନେ, ନିଶ୍ଚିନ୍ତ ଡାଉଟ କ୍ଲିୟର ହେଇଥିବ। କିନ୍ତୁ ପିଲାମାନେ, ଆମ୍ଭେ ଏଠାରେ କହିବୁ, present perfect progressive, past perfect progressive, future progressive, future perfect progressive ଫର୍ମକୁ passive voice କରାଯାଏ ନାହିଁ। ତେଣୁ ଆମ୍ଭେ ଏଠାରେ ସେଇ ଫର୍ମ ଗୁଡ଼ିକର ପାସିଭ ଭଏସ କରି ନାହାନ୍ତି। ଏବେ ଆମ୍ଭେ ଇମ୍ପାରେଟିଭ ସେଣ୍ଟେନ୍ସକୁ କିପରି ପାସିଭ ଭଏସ କରାଯିବ ଆମ୍ଭେ ଜାଣିବା। Open the door, ଏହା ଇମ୍ପାରେଟିଭ ସେଣ୍ଟେନ୍ସ। ଉପଦେଶ ପ୍ରକାଶ କରୁଥିବା ଇମ୍ପାରେଟିଭ ସେଣ୍ଟେନ୍ସରେ ତ ପିଲାମାନେ, ସବଜେକ୍ଟ ବିହୀନ ଥାଏ, ଅର୍ଥାତ ସବଜେକ୍ଟ ଲେଖାଯାଇ ନଥାଏ। କ୍ରିୟାପଦ, ତାପରେ ଅବଜେକ୍ଟ ଫର୍ମଟି ଲେଖାଯାଇଛି। ଉପଦେଶ ପ୍ରକାଶ କରୁଥିବା ସେଣ୍ଟେନ୍ସଟିକୁ ଆମେ ପାସିଭ ଭଏସ କଲେ let plus object plus a form of be plus V3 ଫର୍ମଟିକୁ ଆମେ ଫଲୋ ଅପ୍ କରିବା। ତ ପିଲାମାନେ, ବୁଝିପାରିଲ? Let plus object plus a form of be plus V3, ଏଇ ଫର୍ମୁଲାଟିକୁ ଆମ୍ଭେ ଫଲୋ ଅପ୍ କରିବା। ତାହେଲେ ଓପନ the door, subject ବିହୀନ ଅଛି, ଆମେ କଣ କରିବା ନା ଲେଟ୍ ବ୍ୟବହାର କରିବା। ଲେଟ୍ ଲେଖିଲେ, ତାପରେ ଅବଜେକ୍ଟ ଫର୍ମଟି ବ୍ୟବହାର କରିବା। ଅବଜେକ୍ଟ କିଏ? ଡୋର। ଦ ଡୋର ଆମ୍ଭେ ଲେଖିଲେ। ତାପରେ a form of be can be used, be form ଆମେ ବ୍ୟବହାର କରିବା। ଲେଖିଲେ ବି ଫର୍ମ। ତାପରେ V3 form କାହାର? ଓପନର V3 form, ଅର୍ଥାତ ପାଷ୍ଟ ପାର୍ଟିସିପଲ ଫର୍ମ। ଓପନର ପାଷ୍ଟ ପାର୍ଟିସିପଲ ଫର୍ମ ହବ ଓପନ୍ଡ। ପିଲାମାନେ, ବୁଝିପାରିଲ? ତାହେଲେ ଉତ୍ତରଟି କଣ ହେବ? Let the door be opened. ଏହାପରେ ଆମ୍ଭେ ଆଉ ଗୋଟିଏ ବାକ୍ୟ ଲେଖିଛନ୍ତି, Post the letter. ଏଇ ବାକ୍ୟରେ letter object, verb post. Formula ଅନୁଯାୟୀ ଆମେ ପାସିଭ ଭଏସ କରିବା। ତାହେଲେ ପାସିଭ ଭଏସଟି କଣ ହବ? ପ୍ରଥମେ ଲେଟ୍ ଲେଖିଲେ, ତାପରେ ଅବଜେକ୍ଟ ଦ ଲେଟର, ତାପରେ a form of be, be form ବ୍ୟବହାର କଲେ, ତାପରେ V3 form. V3 form କାହାର? V3 form ଏଇ ମେନ୍ ଭର୍ବ ବା ପୋଷ୍ଟର V3 ଫର୍ମଟି କଣ ହେବ? ପୋଷ୍ଟେଡ। ତ ପିଲାମାନେ, ବୁଝିପାରିଲ? ପୂର୍ଣ୍ଣ ବାକ୍ୟଟି କଣ ହେଲା? Let the letter be posted. Let the letter be posted. Formula ଅନୁଯାୟୀ ପାସିଭ ଭଏସର ପ୍ରତ୍ୟେକ ୱାର୍ଡ ଗୁଡ଼ିକୁ ଆମ୍ଭେ ଟାଲି କରିବା। Let, let, object the letter, a form of be, be, V3 form, poster V3 form posted. ତ ପିଲାମାନେ, ବୁଝିପାରିଲ? ତ ପିଲାମାନେ, ଆମେ କେତେ ଗୁଡ଼ିଏ ଆକ୍ଟିଭ ଭଏସର ବାକ୍ୟ ଏଠାରେ ଦେଉଛୁ। ଏଇ ଆକ୍ଟିଭ ଭଏସର ବାକ୍ୟ ଗୁଡ଼ିକୁ ପାସିଭ ଭଏସ କରିବେ। ଯେଉଁଠି ଡାଉଟ୍ ହବ, କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମ୍ଭେ ଇଣ୍ଟରୋଗେଟିଭ ସେଣ୍ଟେନ୍ସକୁ କିପରି ପାସିଭ ଭଏସ କରାଯାଏ ଆମ୍ଭେ ଜାଣିବା। Thanks a million for your watching.